ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏମିତି 5ଟି କାମ ଯାହା ବ୍ୟକ୍ତିକୁ ସବୁବେଳେ ଭାବିଚିନ୍ତି କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ ଘୃଣା, ପ୍ରେମ, ରାଗିବା, ମନେଇବା, ଭୁଲିଯିବା ଏହିସବୁ ଭାବ ମନୁଷ୍ୟ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଦେଖାଯାଏ ତ ଏହିସବୁ ଭାବ ବିନା ମନୁଷ୍ୟ ଗୋଟିଏ ଯନ୍ତ୍ର ଛଡ଼ା ଆଉ କିଛି ହୋଇପାରିନଥାଏ। କିନ୍ତୁ ଏହିସବୁ ଭାବକୁ ଯଦି ଆପଣ ଅନୁଚିତ ଭାବେ ନେବେ ତ ଏହା ବି ଆପଣଙ୍କୁ ମନୁଷ୍ୟ ହୋଇ ରହିବାକୁ ଦେଇନଥାଏ। ଯଦି କଥା ହେବା ଘୃଣା କଥା, ଯଦି ଆପଣ କୌଣସି ବ୍ୟକ୍ତିକୁ ଘୃଣା କରନ୍ତି ତ ବ୍ୟକ୍ତିକୁ ଘୃଣା କ'ଣ ପାଇଁ କରନ୍ତି? ଘୃଣା କର ତାଙ୍କର ଅଭ୍ୟାସକୁ, ସେହି ଅଭ୍ୟାସକୁ ଯାହା ସେ ବ୍ୟକ୍ତିକୁ ଖରାପ କରିଦେଇଛି। କାହିଁକି ନା ଅଭ୍ୟାସ ବଦଳେଇ ବି ଯାଇପାରେ। ସେଥିପାଇଁ ରାଗ ତ ତାଙ୍କ କଥା ଉପରେ, ତାଙ୍କ ଉପରେ ନୁହେଁ, କାହିଁକି ନା କଥା ବଦଳେଇ ବି ଯାଇପାରେ। ଭୁଲ ତ ତାଙ୍କ ଭୁଲ କାମକୁ, ତାଙ୍କୁ ନୁହେଁ, କାହିଁକି ନା ଭୁଲ କାମ ସୁଧାରି ବି ଯାଇପାରେ। ପ୍ରେମ କର ତ ତାଙ୍କ ଆତ୍ମାକୁ, ତାଙ୍କ ଭାବନାକୁ, ଶରୀରକୁ ନୁହେଁ, କାହିଁକି ନା ଶରୀର ଅସ୍ଥାୟୀ ଅଟେ। ଏବଂ କଥା କୁହ ତ କଠୋର ଭାବ ସହ ନୁହେଁ, ପ୍ରେମ ଭାବ ସହ କଥା ହୁଅ। ଫ୍ରେଣ୍ଡସ୍, ଏହି 5ଟି ଭାବ ଦ୍ୱାରା ଆମେ ଖୁସିରେ ରହିପାରିବା କିମ୍ବା ଦୁଃଖରେ ରହିପାରିବା। ତେବେ ଏହି 5ଟି ଭାବକୁ ଉଚିତ ଭାବରେ ବ୍ୟବହାର କରିବା ଦରକାର, ଯାହାଦ୍ୱାରା ଆମେ ସବୁବେଳେ ଖୁସିରେ ରହିପାରିବା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।